କିଏ କରୁଛି ନିର୍ବାଚନୀ ହିଂସା? ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ପ୍ରଥମେ ବିଜେଡି ଆଉ ପରେ ବିଜେପି କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ବିଜେଡିର ଅନନ୍ତ ଜେନାଙ୍କ ନେତୃତ୍ୱରେ ଯୁବ, ଛାତ୍ର ଓ ମହିଳା ଟିମ୍ ପ୍ରତିବାଦ କରିବା ସହିତ ରାଜ୍ୟ ନିର୍ବାଚନ କମିଶନଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏଥିରେ ବିଜେପି ଗୁଣ୍ଡାରାଜ କରିବା ସହିତ ବିଜେଡିର କର୍ମୀଙ୍କୁ ଆକ୍ରମଣ କରୁଛି, ହାରିବା ଭୟରେ ବିଜେପି ବୁଥ୍ ରିଗିଂ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ ବିଜେପିର ଏକ ଟିମ୍ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ଦଳ ବିଜେଡି ବିରୋଧରେ ବୁଥ୍ ରିଗିଂ ଅଭିଯୋଗ ଆଣିବା ସହିତ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା, ସରକାରୀ ଅଧିକାରୀଙ୍କ ନିର୍ବାଚନ ପରିଚାଳନା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପ୍ରସଙ୍ଗ ଉଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଉଭୟ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ ଆକ୍ଷେପ କରୁଛନ୍ତି ଏବଂ ରାଜନୀତିର ପ୍ରୟୋଗଶାଳା ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟର ଆଗ ପାଲଟି ଯାଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ଯଦି ଆମେ କହିବା, ଉଭୟ ବିଜେଡି ଏବଂ ବିଜେପି ଦୁଇଟି ଦଳ ଆଜି ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହୋଇଛନ୍ତି, ଧାରଣାରେ ରହିଛନ୍ତି। ତେବେ ନିର୍ବାଚନୀ ହିଂସା ହେଉଛି ଦୁଇ ଦଳର ମୁଖ୍ୟ ମୁଦ୍ଦା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଜେଡି ଏବଂ ବିଜେପି ଦୁଇ ଦଳ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେଉଛନ୍ତି, ଧାରଣା ଦେଉଛନ୍ତି ରାଜନୈତିକ ହିଂସା ପାଇଁ, ତେବେ ରାଜନୈତିକ ହିଂସା କରୁଛି କିଏ? ଏହା ଏକ ବଡ଼ ପ୍ରଶ୍ନବାଚୀ ରହିବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ବିଜେଡି ନିଜର ଯେଉଁ ବୁଥ୍ ରିଗିଂ କଥା କୁହନ୍ତୁ, ରାଜନୈତିକ ହିଂସା କଥା କୁହନ୍ତୁ, ବିଜେପି ରାଜନୈତିକ ହିଂସା କରୁଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହୋଇଛି ଏବଂ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି ବିଜେଡି ପକ୍ଷରୁ। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାରଣା ଲାଗି ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପିର ଉପସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ଆଜି ନିର୍ବାଚନ କମିଶନଙ୍କ ଆଗରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି ରାଜନୈତିକ ହିଂସା ଏବଂ ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ଉଦାସୀନତା, ଏହା ରହିବ ତାଙ୍କର ମୁଖ୍ୟ ମୁଦ୍ଦା ରଖି ସେମାନେ ଆଜି ଧାରଣାରେ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଏବଂ ଆମେ ସିଧାସଳଖ ଯିବା ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ଉପସଭାପତି ମନମୋହନ ସାମଲଙ୍କ ନିକଟକୁ। ତେବେ ଦେଖିବାକୁ ଗଲେ ଆପଣ ଆଜି ଧାରଣାରେ ବସିଛନ୍ତି, ବିଜେଡି ମଧ୍ୟ ଆସିଥିଲା। ତେବେ ରାଜନୈତିକ ହିଂସା ହେଉଛି ମୁଖ୍ୟ ମୁଦ୍ଦା ଆପଣଙ୍କର ଏବଂ ବିଜେଡି ଦଳର ମଧ୍ୟ। ତେବେ ରାଜନୈତିକ ଦଳ ଯଦି ଦୁଇ ଜଣ ଉଭୟ ଉଭୟକୁ ଆକ୍ଷେପ କରୁଛନ୍ତି, ପ୍ରକୃତରେ ରାଜନୈତିକ ହିଂସା କରୁଛି କି?
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ମାସ୍ ରିଗିଂ ହେଉଛି। ଯଦି ଦୃଢ଼ତାର ସହିତ ତାକୁ ଦମନ କରା ହୁଅନ୍ତା, ଯଦି ମୁଖ୍ୟମନ୍ତ୍ରୀ ଆଙ୍ଗୁଳି ଦେଖାନ୍ତେ ବନ୍ଦ ହେଇପାରନ୍ତା। ତାହେଲେ କରୁଛି କିଏ? ଆମେ ଗଞ୍ଜାମ ଜିଲ୍ଲାରେ ଆମେ ଯାଇ କରୁଛୁ ହିଂସା, ଯାଜପୁର ଜିଲ୍ଲାରେ ସେମାନେ ହିଂସା କରୁଛନ୍ତି, ଆମେ କରୁଛୁ ହିଂସା? ହିଂସା ଦିବାଲୋକରେ ଦେଖାହେଉଛି କିଏ ହିଂସା କରୁଛି, ବୁଥ୍ ରିଗିଂ କିଏ କରୁଛି, ସରକାରୀ କଳ ବଳ କୌଶଳ ଅପବ୍ୟବହାର କିଏ କରୁଛି, ଅପବ୍ୟବହାର କିଏ କରୁଛି, ଏଇଟା ସବୁ ଲୋକ ଦେଖୁଛନ୍ତି ଆଖିରେ। ବିଜେପି ବିଜେଡ଼ି କରୁନାହାନ୍ତି, ବିଜେଡି କରୁଛି, ବିଜୁ ଜନତା ଦଳ କରୁଛି ହିଂସା। ନିର୍ବାଚନ ହିଂସାର ସ୍ଥାନ ନାହିଁ। କ୍ରିମିନାଲ ଆଣ୍ଟି ସୋସିଆଲ କେଉଁ ଦଳର, ଜାତିର, ଧର୍ମର ବର୍ଣ୍ଣ ନୁହନ୍ତି। କଂଗ୍ରେସ କରୁଥିଲା, କଂଗ୍ରେସ ସମାପ୍ତ ହେଇଗଲା। ବିଜୁ ଜନତା ଦଳ କରୁଛି, ବିଜୁ ଜନତା ସମାପ୍ତ ହେଇଯିବ। କାରଣ କ୍ରିମିନାଲ ଆଣ୍ଟି ସୋସିଆଲ ଧରିକି ଯେଉଁମାନେ ରାଜନୀତି କରିଛନ୍ତି, ତାଙ୍କ ରାଜନୀତି କଂଗ୍ରେସର ଅବସ୍ଥା ଯାହା ଦେଶ ସାରା।
ଗତକାଲି ଯେଉଁଭଳି ଭାବରେ ଆପଣଙ୍କ ନାଁରେ ମଧ୍ୟ ଗୋଟେ ରାଜନୈତିକ ମୃତ୍ୟୁକାଣ୍ଡ ବୋଲି ଅଭିଯୋଗ ଆଣିଛି ବିଜେଡି, ଏହାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆପଣଙ୍କ ଟିଭି ଚ୍ୟାନେଲରେ କାଲି ବିସ୍ତୃତ ଆଲୋଚନା ହେଇସାରିଛି, ଆପଣ ମଧ୍ୟ ମୋଠୁ ଇଣ୍ଟରଭ୍ୟୁ ନେଇସାରିଛନ୍ତି। ମୁଁ ରିପିଟେଡ଼ଲି ପୁଣି କହିବି ଯେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଲା, ସେ ଅଭିଯୋଗକୁ 11ଟାରେ ଆଣିଲା ସାମ୍ବାଦିକ ସମ୍ମିଳନୀରେ, ତାଙ୍କର ବିଧାୟକମାନେ ଆଣିଲେ ଯେ ମୁଁ ଗୁଣ୍ଡା ନେଇକି ଗଲି, ପିଟି ପିଟିକି ମାରିଲି ସେ ଲୋକକୁ। ସେମାନେ ଆପଣ କନକ ଟିଭି ଡିସ୍କସନ୍ରେ କହିଲେ ନା ସେ ଘର ଭିତରେ ବସିଥିଲେ, ଏଭଳି ହତ୍ୟାକାଣ୍ଡ ଘଟିଲା, ତାଙ୍କର ଯୋଜନାରେ ଏଇଟା ହେଲା ବୋଲି କହିଲେ। ଏବଂ ପୁଣି ଏବେ ଓପିନିଅନ୍ ନିଅନ୍ତୁ, ଆହୁରି ଓପିନିଅନ୍ ବଦଳିଯିବ। ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ପଚାରନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ପଚାରନ୍ତୁ ଯେ ସେମାନେ ଗଣ୍ଡଗୋଳ ବିଷୟରେ ସେଠି ସେ ଘର ବାହାରେ କ୍ୟାମେରାରେ ଥିଲା, CCTV camera ଆପଣଙ୍କ ହସ୍ତଗତ ହେଇଛି, ପୋଲିସର ହସ୍ତଗତ ହେଇଛି, ସମସ୍ତଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଜିନିଷ ଆପଣ ସାମ୍ନାରେ ଅଛି। FIR କପିରେ ସେମାନେ ମୋ ନାଁ ଲେଖିନାହାନ୍ତି ଏବଂ ସେମାନେ ପୋଷ୍ଟମର୍ଟମ୍ ମଧ୍ୟ ସଫିସିଏଣ୍ଟ ଭିଡ଼ିଓ କ୍ୟାମେରା ଯାହା ଯାହା ଆଇନଗତ ବ୍ୟବସ୍ଥା ସବୁ କରିଛନ୍ତି। 2 ଜଣ ଡକ୍ଟର କରିଛନ୍ତି ପୋଷ୍ଟମର୍ଟମ୍।
ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ସେମାନେ ଡିପୋଜିଟ୍ କରିସାରିଛନ୍ତି। ଖୁବ୍ ଶୀଘ୍ର ପବ୍ଲିକ, ଖୁବ୍ ଶୀଘ୍ର ଆପଣ ସାମ୍ନାକୁ ଆସିବ।
ଆପଣ ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ କିଛି ଜାଣିଛନ୍ତି କି? ଆପଣ କହିଲେ।
ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଜାଣିବେ ନା ଆପଣ। କିଛି ତ ହେଇନି ଗଣ୍ଡଗୋଳ। ମୁଁ ଆପଣଙ୍କୁ କହିଦିଏ, ଷ୍ଟୋରି ଆପଣଙ୍କୁ କହିସାରିଲିଣି ଯେ ତାକୁ ଯନ୍ତ୍ରଣା ହେଇଛି, ଗ୍ୟାଷ୍ଟ୍ରିକ୍ ତାଙ୍କର ଥିଲା। ସେ କହିଲେ ମୋର ଗ୍ୟାଷ୍ଟ୍ରିକ୍ ଅଛି। ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଆସିକି ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଆମର ଅଛନ୍ତି ଏବେ ପ୍ରେସିଡେଣ୍ଟ ଜିଲ୍ଲା ମନୋଜ ମଲ୍ଲିକ, ତାଙ୍କୁ ଆପ୍ରୋଚ୍ କଲେ। ବିଜେପିର ଗାଡ଼ିରେ ଟିକେ ମେଡ଼ିକାଲ ନେବା ପାଇଁ କହିଲେ। ତାଙ୍କୁ ଅସୁସ୍ଥ ଲାଗିଲା, ତାଙ୍କୁ ମେଡ଼ିକାଲ ନେଇକି ଆସିଲେ ବା ମେଡ଼ିକାଲରେ ତାଙ୍କୁ ଡାକ୍ତରମାନେ ମୃତ ଘୋଷଣା କଲେ।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯେଉଁ ଆଲିଗେସନ୍ ଆସିଥିଲା, ଆଲିଗେସନ୍କୁ ଦୃଢ଼ ହସ୍ତରେ ଇଏ କରିଛନ୍ତି, ସେ ସେଥିରେ ସମ୍ପୃକ୍ତି ନାହିଁ ବୋଲି, ବିଜେଡ଼ିର ଯେଉଁ ଅଭିଯୋଗ ରହିଥିଲା ସେଥିରେ ସମ୍ପୃକ୍ତି ନାହିଁ ବୋଲି ସିଧାସଳଖ ମନମୋହନ ସାମଲ କହିଛନ୍ତି। ଆମ ସହିତ ଅଛନ୍ତି ଦିଲୀପ ଭାଇ ଅଛନ୍ତି। ଦିଲୀପ ଭାଇ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଧାରଣାରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଦାବି ରହୁଛି ନିର୍ବାଚନ କମିଶନଙ୍କ ଉଦାସୀନତା, ତେବେ କି ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଏଗନେଷ୍ଟରେ ମଧ୍ୟ ଆକ୍ସନ୍ ନେଇସାରିଛନ୍ତି।
କ'ଣ ଆକ୍ସନ୍ ନେଇଛନ୍ତି? ଏ ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ପକେଟରୁ ନିର୍ବାଚନ କମିଶନ ବାହାରି ନାହାନ୍ତି। ଏବଂ ଆଜି ଯଦି ଆପଣ ଦେଖିବେ, 100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ନିର୍ବାଚନ କମିଶନ ପାଖରେ। ପ୍ରଥମରୁ ଯଦି ସେ କଥାକୁ ନିର୍ବାଚନ କମିଶନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ଏବଂ ନିର୍ବାଚନ କମିଶନ ଯାହା ଏଠୁ ନିର୍ଦ୍ଦେଶ ଦେଉଛନ୍ତି, ତଳେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କଳ ଏବଂ ନିର୍ବାଚନ କମିଶନ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରୁଛି। ଆଜି ଏତେ ବଡ଼ ରାଜ୍ୟରେ ନିର୍ବାଚନୀ ହିଂସା ଘଟିଛି, ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବାର ଦାୟିତ୍ୱ ତାଙ୍କର। ଏବଂ ନିର୍ବାଚନ କମିଶନ ମଧ୍ୟ କଡ଼ା ଭାବରେ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ନେଡ଼ିଗୁଡ଼ କହୁଣିକି ବହିଛି। ଏବଂ ଆଜି ଯେଉଁ କଥାଟି ଘଟିଛି, ଆଜି ଚତୁର୍ଥ ପର୍ଯ୍ୟାୟ ସରିଯାଇଛି, ପଞ୍ଚମ ପର୍ଯ୍ୟାୟ ଅଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କେଉଁଠି ବୁଥ୍ ରିଗିଂ ହେଉଛି, କେଉଁଠି ଭୋଟ ବାକ୍ସ ନେଇକରି ପାଣିରେ ପକାଇ ଦିଆଯାଉଛି, ସୁରକ୍ଷା ନାହିଁ, କେଉଁଠି ବିଜେଡ଼ି ନେତ୍ରୀମାନେ ଆସିକରି ମିଡ଼ିଆରେ ମାନେ ପୁରାପୁରି ପ୍ରସାରିତ ହେଉଛି।
ଦେଖିବାକୁ ଗଲେ ଏସବୁ କ'ଣ କେବଳ ବିଜେଡ଼ି କରୁଛି, ବିଜେପିର କୌଣସି ହାତ ନାହିଁ ବୋଲି ଆପଣ ଦାବି କରିପାରିବେ କି?
ଦେଖନ୍ତୁ, ରାଜ୍ୟ ଶାସନ, ପ୍ରଶାସନ, ନିର୍ବାଚନ କମିଶନ ଇଏ କାହା ଦାୟିତ୍ୱରେ କାମ କରୁଛି? ତେଣୁ ଆମେ ତ ମୂଳରୁ ଦାବି କରୁଛୁ, ଯଦି କେହି ବି ମଧ୍ୟ ଭୁଲ କରୁଛି, ସେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ସେ ରାଜ୍ୟ ସରକାରଙ୍କର କର୍ମଚାରୀ ହେଉ ବା ସେଠି ଯଦି କେହି ବୁଥରେ ପଶିକିରି ସାଧାରଣ ଲୋକ ବା କୌଣସି ରାଜନୈତିକ ଦଳର କର୍ମୀ କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ, ପୋଲିସ ପ୍ରଶାସନର ଦାୟିତ୍ୱ।
ପୋଲିସ ପ୍ରଶାସନର ଦାୟିତ୍ୱ। ତେବେ ଦେଖିବାକୁ ଗଲେ ଆମ ସହିତ ସୋନାଲି ଅପା ଅଛନ୍ତି। କ'ଣ କହିବାକୁ ଚାହିଁବେ? କେବଳ ବିଜେଡି, ଆପଣ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି, କେବଳ ବିଜେଡି ହିଁ କ'ଣ ରାଜନୈତିକ ହିଂସା, ବୁଥ୍ ରିଗିଂ କରୁଛି? କିନ୍ତୁ ବିଜେପିର ଆପଣ କହିପାରିବେ କି ବିଜେପି କୌଣସି ପ୍ରକାର ଏଭଳି କାର୍ଯ୍ୟରେ ଲିପ୍ତ ନାହିଁ ବୋଲି ଆପଣ ଦାବି କରିପାରିବେ?
ଦେଖନ୍ତୁ, 22 ବର୍ଷ ଧରି ଗୋଟିଏ ଦଳ ନିରନ୍ତର ଭାବରେ ଶାସନ କରୁଛି। ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିଥିବା ବିଜୁ ଜନତା ଦଳ ଗର୍ବରେ ତା ଛାତି ଫାଟି ଯାଉଛି, ଚିଲେଇ ଚିଲେଇ କହୁଛନ୍ତି ଆମକୁ ଜନସମର୍ଥନ ମିଳୁଛି। ସବୁ କ୍ଷେତ୍ରରେ ତ ସେମାନଙ୍କର ହାତ ରହିଛି, ବ୍ୟବସ୍ଥା ତାଙ୍କର, ପ୍ରଶାସନିକ ବ୍ୟବସ୍ଥା ତାଙ୍କର, ପୋଲିସ ତାଙ୍କ ହାତରେ ଅଛି, ପୁରା ସିଷ୍ଟମ ଯଦି ତାଙ୍କର, ତାହେଲେ ଆମେ କେମିତି ସବୁ ହିଂସା ଘଟେଇଦେଲୁ? ଯଦି ଆମେ ହିଂସା ଘଟଉଛୁ, ଆମେ ହ୍ୟାଣ୍ଡକାଟ୍ କରୁଛୁ, ଆମେ ଯଦି ଏସବୁ କରୁଛୁ, ତାହେଲେ ଏଠି ସରକାର କ'ଣ କରୁଛି? ଯଦି ଆମେ ଦୋଷୀ, ଆମେ ତ ଖୁଲ୍ଲମ ଖୁଲ୍ଲା କରୁଛୁ, ଆମେ ତ ଲୁଚିକି ଘରେ ବସିନୁ, ଚୁଡ଼ି ପିନ୍ଧିକି ଘରେ ବସିନୁ। ଯଦି ଆମେ ଭୁଲ କରିଛୁ, ଦୋଷ କରିଛୁ, ହିଂସା ଘଟେଇଛୁ, ତାହେଲେ ଆମକୁ ଆରେଷ୍ଟ କର ନା।
ନିଶ୍ଚିତ ରୂପେ ବିଜେପି ଏଠି ଯେଉଁଭଳି ଭାବରେ ନିଜର ଦାବି ରଖୁଛି, ଯଦି ସେମାନଙ୍କର ନିର୍ବାଚନୀ ହିଂସାରେ କିଛି ହାତ ରହୁଛି, ସେମାନଙ୍କୁ ସିଧାସଳଖ ଗିରଫ କରାଯାଉ ଏବଂ ଦୋଷୀକୁ ଗିରଫ କରାଯାଉ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ଆପଣ ଦେଖୁଥିବେ, ଲୋକମାନଙ୍କର ଯେଉଁଭଳିଆ ସ୍ରୋତରେ ଭୋଟ ଦେଉଛନ୍ତି ବିଜୁ ଜନତା ଦଳକୁ, ସେମାନେ ସେଇଥିପାଇଁ ଆଚରଣ ବିଧିକୁ ଉଲ୍ଲଂଘନ କରି ହିଂସାତ୍ମକ କାର୍ଯ୍ୟକ୍ରମ କରି ଆପଣ ସେମାନେ ଭୟଭୀତ କରୁଛନ୍ତି ଭୋଟରମାନଙ୍କୁ, କାରଣ ଆଉ ତ୍ରିଅଙ୍କ ଛୁଇଁ ପାରିବେ ନାହିଁ, ଏ ଭୟ ଆସିଗଲାଣି। ଏବଂ ସେମାନେ ସେଇ ଭୟଭୀତ ହେଇକରି ବର୍ତ୍ତମାନ ଚାହୁଁଛନ୍ତି କେମିତି ବୁଥ ବିଶୃଙ୍ଖଳା ହଉ, ଭୋଟ ନ ହଉ, ଭୋଟରମାନେ ନ ଆସନ୍ତୁ। ତେଣୁକରି ଭୋକ ବିକଳରେ ତାଟିଆ କାମୁଡ଼ୁ।